କଣ ପାଇଁ ସେ ଇସ୍ୟୁ ହେଇଥିଲା ଆମ ଭିତରେ? ମାଡ଼ଗୋଳ କଣ ପାଇଁ ହେଇଥିଲା? ମାଡ଼ଗୋଳ ମାନେ କଣ, ଚୁଟି ଚୁକା ହେଇକି ଲାଗିଥିଲୁ ନା କିଛିଟା କଥା ସିଏ ଧରିଥିଲା।
ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଯୋଉଟା କି ନା ମୁଁ ତାଠୁ ଏକ୍ସପେକ୍ଟ କରିଥିଲି ନା ସିଏ ମୋଠୁ ଏକ୍ସପେକ୍ଟ କରିଥିଲା।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଆଜି ବହୁତ ଖୁସି ଅଛି, କାହିଁକି ମାନେ କାଲି ଯେଉଁ ମୁଁ କୋଶ୍ଚିନ୍ ପଚାରିଥିଲି, ଆପଣମାନେ ସମସ୍ତେ ସଠିକ୍ ଆନ୍ସର୍ ଦେଇଛନ୍ତି। ଆଉ ପାଖାପାଖି 200ରୁ ଏବଭ ଜଣ ମାନେ ଆନ୍ସର୍ ଦେଇଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କାଲିର ଯେଉଁ କୋଶ୍ଚିନ୍ ଥିଲା କି ମୋର, କେଉଁ ଗଛ ତା ଜୀବନ କାଳରେ ଥରେ ହିଁ ଫଳ ଦିଏ, ସେଇ ଗଛର ନାଁ ହେଉଛି କଦଳୀ ଗଛ। ଆଉ ସମସ୍ତେ ରାଇଟ୍ ଆନ୍ସର୍। ସମସ୍ତଙ୍କ ଆନ୍ସର୍ ଦେଖିକି ଦିଲ ପୁରା ଖୁସ ହେଇଗଲା ଆଉ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ଆଉ କାଲି ଯେଉଁ ତିନି ଜଣ ପ୍ରଥମ ଆନ୍ସର୍ ଦେଇଥିଲେ, ସେମାନଙ୍କର ନାଁ ମୁଁ କଲେକ୍ଟ କରି ନେଇଯାଇଛି। ତ ଫାଷ୍ଟ ଥିଲେ ଆମର ଦାମ ରେଡ୍ଡି, ଭିଡ଼ିଓ ପଡ଼ିବାର ଗୋଟେ ମିନିଟ୍ ଭିତରେ ହିଁ ଆନ୍ସର୍ ଦେଇ ଦେଇଥିଲେ। ତାଙ୍କ ପରେ ସୋନା ଓଡ଼ିଆ ଭ୍ଲଗ୍, ତ ତାଙ୍କ ପରେ ପରେ ସେ ଭଉଣୀ ଆନ୍ସର୍ ଦେଇଥିଲେ। ତ ତାଙ୍କ ପରେ ନମିତା ହରିଜନ। ଏଇ ତିନି ଜଣ ଆମର ଫାର୍ଷ୍ଟ ଆନ୍ସର୍ ଦେଇଥିଲେ। ଆଉ ଭାଇ ଭଉଣୀ ଉଭୟ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଙ୍କ ବ୍ୟତୀତ ଆଉ ସମସ୍ତେ ଯେଉଁ କମେଣ୍ଟ ସେକ୍ସନରେ ଆସିକି ଆନ୍ସର୍ଟେ ଦେଇଥିଲେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ସମୟ ଆସିଯାଇଛି ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବାର, ମାନେ ଆଜିର କ୍ୱେଶ୍ଚିନ୍ ପଚାରିବାର। କ୍ୱେଶ୍ଚିନ୍ ହେଉଛି, ଗଛ ଉପରେ ଫଳ, ଫଳ ଉପରେ ଗଛ, ତାହା କ'ଣ? ଯଦି ଜାଣିଛନ୍ତି, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାନ୍ତୁ। ହଁ, ଆଜିର ବି ଠିକ୍ ସେମ୍ ନିୟମ ଲାଗୁ ହେଉଛି। ଯେଉଁ ତିନି ଜଣ ପ୍ରଥମ ଆନ୍ସର ଦେବେ, ମୁଁ ତାଙ୍କ ନାଁ କାଲିର ଭିଡ଼ିଓରେ ଡିକ୍ଲେୟାର କରିବି। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ କେମିତି ଷ୍ଟାଇଲ୍ ମାରିକି ଆଉଛି ଆମ ପ୍ରିୟଙ୍କା। ଦୀର୍ଘ 2 ବର୍ଷକୁ ଆମ ଘରକୁ ଆଜି ଆସିଛି। ଦେଖନ୍ତୁ, ଅନ୍ଧାର ହେଇଛି, ମାନେ 4ଟା ସକାଳୁ ସକାଳୁ ପହଞ୍ଚିଛି।
Welcome କରିବା ପାଇଁ ଆସିଛି ମତେ।
Welcome କରିବା ପାଇଁ ଆମେ ବି ଠିଆ ହେଇଛୁ।
ଆ ବାବା।
କେମିତି ଲୋ, ଜର୍ଣ୍ଣି କେମିତି ହେଲା ରାୟଗଡ଼ାରୁ ଏଠିକି?
ସବୁଠୁ ବେକାର, ସବୁଠୁ ନିଦୁଆ ଜର୍ଣ୍ଣି ଥିଲା।
ଆଉ ଆ ଘରକୁ ଆ, ଆ। ମୋ ପିଲା ଦିଟା ଶୋଇଛନ୍ତି, ଆକୁ ଦେଖି ଛାନିଆ ହେଇଯିବେ।
ସେ ଉଠିବ କି ନାହିଁ କି?
ହଁ। ଚାଲେ। ତ ସାଙ୍ଗମାନେ, ଇଏ ତ ଏବେ ଆସିଲା, ଫ୍ରେଶ୍ ହବ, ପୁଣି ରେଷ୍ଟ କରିବ। ଦେଖ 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 ଯାଇକି। ତ ସାଙ୍ଗମାନେ, ଆପଣମାନେ ତ ଷ୍ଟାର୍ଟିଂରୁ ଦେଖି ସକିଂ ଥିବେ ଯେ ପ୍ରିୟଙ୍କା କେମିତି ଆସିଲା, କେମିତି ଆସିଲା, ଏତେ ସବୁ ମାନେ ଇସ୍ୟୁ ହେଲା ପରେ ପ୍ରିୟଙ୍କା କେମିତି ଆସିଲା, ଆମେ କେମିତି ମିଶିଲୁ ଆଉ ଥରେ, ଆପଣମାନେ ନିହାତି ସକିଂ ଥିବେ। ତ ସେଇଟା ହିଁ ଆମେ କ୍ଲିୟର କରିବା ପାଇଁ, ମାନେ ଆପଣମାନେ ହେଉଛନ୍ତି ଆମ ଫ୍ୟାମିଲି, ଡେଲି ଲାଇଫ୍ ଆମର ଦେଖୁଛନ୍ତି ଯେହେତୁ, ଆପଣମାନେ ସବୁ ଭଲ ମନ୍ଦ ଜାଣୁଛନ୍ତି, ମାନେ କ'ଣ ହେଇଥିଲା କ'ଣ ନାହିଁ ସେଟା ବି ଆପଣମାନେ ଜାଣିଛନ୍ତି। ତ କ'ଣ ପାଇଁ ସେ ଇସ୍ୟୁ ହେଇଥିଲା ଆମ ଭିତରେ? ମାଡ଼ଗୋଳ କ'ଣ ପାଇଁ ହେଇଥିଲା? ମାଡ଼ଗୋଳ ମାନେ କ'ଣ, ଚୁଟି ଚୁକା ହେଇକି ଲାଗିଥିଲୁ ନା କିଛିଟା କଥା ସିଏ ଧରିଥିଲା।
ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଯୋଉଟା କି ନା ମୁଁ ତାଠୁ ଏକ୍ସପେକ୍ଟ କରିଥିଲି ନା ସିଏ ମୋଠୁ ଏକ୍ସପେକ୍ଟ କରିଥିଲା।
ସେମିତି ଏକ୍ଜାକ୍ଟଲି, ମାନେ ଆମେ ଆଶା କରିନଥିଲୁ କି ଏମିତି ହବ ବୋଲିକି, ଯୋଉଟା କି ଘଟିଗଲା। ଆଉ ଯୋଉଟା କି ଘଟିଲା ପରେ ସିଏ ବି ବହୁତ ମାନେ ମନ ଦୁଃଖରେ ଥିଲା, ଆମେ ବି ବହୁତ ମନ ଦୁଃଖରେ ଥିଲୁ, ମାନେ କେମିତି ଆମ ଭିତରେ ଏମିତି ହେଇଗଲା ବୋଲିକି। ସତରେ ମୁଁ ତ ରିଏଲି ବହୁତ ସକିଂ ଥିଲି ଯେ ମାନେ କ'ଣ ହେଇଗଲା ଏମିତି, ଏତେ ଗୋଟେ ମାନେ ଡାର୍କ ଥିଲା ଆମ ସମ୍ପର୍କଟା, କାହା ନଜର ଲାଗିଗଲା କି ଏମିତି ଖେଳ ଖେଳିଦେଲା, ମାନେ ଛୋଟ ଛୋଟ ମିଷ୍ଟେକ୍ ଲାଗି ଆମର ଏତେ ଦିନ, ମାନେ ପାଖାପାଖି 2 ଇୟର୍ସ ଆମର ସମ୍ପର୍କ ବ୍ରେକଅପ୍ ହେଇଯାଇଥିଲା ପୁରା।
2 years, ପୁରା ଡିଷ୍ଟାନ୍ସ।
ପୁରା, ହଁ।
ମାନେ ଜମା କଥା ନାହିଁ, ମେସେଜ ନାହିଁ, କଲ୍ ନାହିଁ କି କିଛି ବି ନାହିଁ।
ସେଇଆ। ତାପରେ
ବ୍ଲକ୍ କରା କରି।
ବ୍ଲକ୍ କରା କରି।
ସିଏ ମୋ ବ୍ଲକ୍ ଲିଷ୍ଟ, ମୁଁ ତା
ଏପର୍ଯ୍ୟନ୍ତ ମତେ ବ୍ଲକ୍ ରଖିଛି।
ଅନବ୍ଲକ୍ ଅଛି।
ତ ସେମିତି ଆଉ ତ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ପ୍ରିୟଙ୍କା ପଚାରି ବୁଝିବି ଯେ ସିଏ କ'ଣ ପାଇଁ, ମାନେ ସିଏ ତା ମନରେ ମୋ ପାଇଁ ଏମିତି ଭାବନା ଆଣିଲା। ତ ଆମେ ଲାଷ୍ଟ ଇଭେଣ୍ଟ ଯାଇଥିଲୁ ବ୍ରହ୍ମପୁର। ବ୍ରହ୍ମପୁରରୁ ଫେରିଲା ପରେ ବି ଆମର ସବୁ ଠିକ ଠାକ ଥିଲା, ମାନେ ମୋର ସବୁ ମାନେ ତା ସହିତ ମୁଁ କଥା ହଉଥିଲି, ଫୋନ କରୁଥିଲି, ସିଏ ବି ମୋତେ କଲ୍ କରିବାର, କଲ୍ ନ କରିପାରିଲେ ମେସେଜ ବି କରିବାର, ତ ସବୁ ଠିକ ଠାକ ଚାଲିଥିଲା। ହଠାତ୍ରେ ମୋର ଦେହ ଖରାପ ହେଲା। ପ୍ରିୟଙ୍କା, ମୁଁ ତତେ କିଛିଟା କ୍ୱେଶ୍ଚିନ୍ ପଚାରିବି, ତାପରେ ତୁ ବି ମତେ ପଚାରିବୁ। ନାଇଁ ଯେ ମୁଁ କିଛି ଆନ୍ସର ଦେବିନି ବୋଲି ନାଇଁ, ମୁଁ ବି ଆନ୍ସର ଦେବି। ତ ତୁ ଯୋଉ କହିଲୁ କି ମୁଁ ଯେତେବେଳେ କି ମେଡିକାଲରେ ଥିଲି, ଭାଇ ତତେ କଲ୍ କଲେ ଯେ ତୁ କହିଲୁ କି ନାଇଁ ଭାଇ, ମୋର କାମ ଅଛି, ଇଏ ଅଛି, ସିଏ ଅଛି, ତ ମୁଁ ତୋଠୁ ସେଇଟା ଆଶା କରିନଥିଲି।
ନାଇଁରେ। ଶୁଣୁନୁ।
ହଁ।
ମୁଁ ଫାଷ୍ଟ ପ୍ରିୟଙ୍କାକୁ ଫୋନ କଲି, ତମେ ପ୍ରଥମେ କରିଥିଲ ତାକୁ। ମତେ କହିଲେ ନାଇଁ ପ୍ରିୟଙ୍କା ଆସିବ ଆଉ ଘରକୁ ଆସିବ ଆଉ ମେଡିକାଲକୁ ଆସୁନା ବୋଲି କହିଲ। ମୁଁ ତାକୁ
ହଁ, ମୁଁ ତ ସେଇଟା ପାର୍ଲାଖେଣ୍ଡ କଥା ହେଇଥିଲି। ସେତେବେଳେ ମିଷ୍ଟର ଦେହ ଖରାପ ଥିଲା, ତାପରେ ମୋ ଦେହ ଖରାପ ହେଲା। ସିଏ ଯେତେବେଳେ ମତେ କଲ୍ କରିଥିଲା ପ୍ରିୟଙ୍କା, ସେତେବେଳେ ମୁଁ ମିଷ୍ଟି ପାଇଁ, ମିଷ୍ଟିର ଦେହ ଖରାପ ଥିଲା, ଆମେ ତାକୁ ପାଲେଖେଣ୍ଡି ଧରିଥିଲି ନା?
ହଁ।
ତୁ କହିଲୁ ନା କି ସନ୍ଧ୍ୟାବେଳେ ମୁଁ ଆସିବି, ମାର ମୋର ଆସିବୁ ବୋଲିକି, ତ ଆମେ ପାଲେଖେଣ୍ଡରେ ଥିଲୁ। ତାପରେ ହଠାତ୍ରେ ତା ପରଦିନ ହିଁ ମୋ ଦେହ ଖରାପ ହେଲା, ଯୋଉଟା କି ଦେହ ଖରାପ ଥିଲା ହିଁ ଆମେ ଘରକୁ ପଳେଇ ଆସିଲୁ, କାହିଁକି ମାନେ ବହୁତ ଦିନ ବାହାରେ ମାନେ ରହିବାଟା ବି ଆମକୁ ଇଏ ଲାଗିଲାନି। ଟିକେ ମୋ ସ୍ୱାସ୍ଥ୍ୟ ଅବସ୍ଥା ଠିକ ହେଲାରୁ ମୁଁ ଘରକୁ ପଳେଇ ଆସିଲି। କିନ୍ତୁ ଘରକୁ ଆସିଲା ପରେ ମୁଁ କୌଣସି କାମ କରିପାରିଲିନି, ଯେହେତୁ ମୋର ଗୋଟେ ହିଁ ଆଶା ଭରସା ଥିଲା ପ୍ରିୟଙ୍କା। ତ ମୁଁ ତାକୁ ଫୋନ୍ କଲି ଫାଷ୍ଟ, ହଁ ଦିଦି ଦେଖିବି, ଥା, ସୁବିଧା ଦେଖିକି ଆସିବି ବୋଲି କହିଲା। ତାପରେ ଭାଇ ଯେତେବେଳେ କଲ୍ କଲେ କି ପ୍ରିୟଙ୍କା, ଏମିତି ଏମିତି ଦିଦି ମୁହଁ ବୁଲେଇକି ପଡ଼ିଯାଇଛି, ଆଉ ତୁ କ'ଣ ପାଇଁ, ତୁ କ'ଣ ମନରେ ଭାବନା ରଖିକି ତୁ ମାନେ ସେ କଥାଟା କହିଲୁ କ'ଣ?
ନା, ମନରେ କିଛି ବି ମୋର ସେମିତି କିଛି ଭାବନା ନଥିଲା ଯେ ହଁ, ସିଏ ପଡ଼ିଛି, ତାର ଦେହ ଖରାପ ଅଛି, ସିଏ ତାର ବୁଝୁ, ସେମିତି ମୋ ମନରେ କିଛି ବି ନଥିଲା। ବାକି ତା ପୂର୍ବରୁ ଯିଏକି ଥାର୍ଡ ପର୍ସନ ଥିଲେ, ଯିଏ ଆମ ଭିତରେ ଏସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିଥିଲେ, ସିଏ ମୋତେ ଫୋନ୍ କରିକି ମୋ ମାଇଣ୍ଡ ଡାଇଭର୍ଟ କରିଥିଲେ। ମାଇଣ୍ଡ ଡାଇଭର୍ଟ ମେ ବି ହେଇନଥାନ୍ତା, ବାକି ଯୋଉ ସବୁ ୱାର୍ଡ ମୋତେ ୟୁଜ୍ କରିଥିଲେ କି ଦିଦି ମୋତେ ସେସବୁ କହିଛି, ତ ସେଇଥିପାଇଁ ମୁଁ ଅଧିକ ରାଗି ଯାଇଥିଲି। ଆଉ ରାଗି ଯାଇଥିଲି ମାନେ କ'ଣ, ମୋତେ ବେଶୀ ଖରାପ ଲାଗିଥିଲା ଯେ ୟାର ଦିଦି ମାନେ ବହୁତ କମ୍ ଟାଇମରେ ଯଦି ଅଧିକ ମେମୋରିଜ କାହା ସହିତ ହେଇଛି, ତାହେଲେ ଦିଦି, ଜିଜୁ। ଆପଣମାନେ ତ ଜାଣିଛନ୍ତି, ଭିଡ଼ିଓସ୍ ଦେଖୁଛନ୍ତି, ଆଉ ଆପଣମାନେ ବି ସକ୍ ହେଇଯାଉଥିବେ ଯେ ଏତେ କମ୍ ଦିନ ଭିତରେ ଏତେ ସବୁ ମେମୋରିଜ, ଏତେ ବଣ୍ଡିଙ୍ଗ କେମିତି ଜଣଙ୍କ ସହିତ ହେଇଯାଉଛି। ତ ଠିକ ସେମିତି ମାନେ ଏତେ ସବୁ ବଣ୍ଡିଙ୍ଗ ହେଲା ପରେ ବି ଦିଦି ମୋତେ ଏସବୁ ୱାର୍ଡ ୟୁଜ୍ କରିପାରୁଛି, ତ ସେଇଟା ଶୁଣିକି ମୋତେ ବହୁତ ଖରାପ ଲାଗିଲା। ତ ମୁଁ ଭାବିଲି ଛାଡ଼, ମୋ ଯିବା ଆଉ ନ ଯିବାରେ ବି କିଛି ଭ୍ୟାଲ୍ୟୁ ନାହିଁ, ତ ମୁଁ ନ ଗଲେ ବି ସେ ତାର ମ୍ୟାନେଜ କରିନେବ। ତ ସେଥିପାଇଁ ମୁଁ ମନା ତ କରିନି, ମୁଁ କହିଲି ନାଇଁ, ହଁ ଆସିବି, କାଲି ଆସିବି, ପହରଦିନ ଆସିବି, ଏମିତି କହିକିନା ମୁଁ ରହିଗଲି। ମୁଁ ତ ଡାଇରେକ୍ଟ ବି ମନା କରିନି।
ନାଇଁ, ସେ କୌଣସି ଇଏରେ ବି ମୁଁ ଡାକିବି ମାନେ ବି ସେ ଡାଇରେକ୍ଟ କେବେ ମତେ ମନା କରିନି, ନାଇଁ ଯେ ମୁଁ ଆସିପାରିବି ନାଇଁ ଦିଦି, ଆଉ ମୋର ମାନେ ଦେହ ଭଲ ଲାଗୁନି କି ମାଙ୍କର ଦେହ ଭଲ ଲାଗୁନି। ସେମିତି ମୁଁ ଶୁଣି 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 ଲାଷ୍ଟକୁ ଭାବିଲି, ଇଏ କ'ଣ, ମୁଁ ଗୋଟେ ଡାକରେ ପ୍ରିୟଙ୍କା ମତେ ଭଲ ଲାଗୁନି, ମୁଁ ସକାଳେ କହିଥିବି, ସନ୍ଧ୍ୟାବେଳୁ ସେ ପହଞ୍ଚି ଯାଇଥିବ, ଦିଦି କ'ଣ ହେଇଛି ଲୋ ତୋର, କ'ଣ ନାହିଁ ବୋଲି ଦେଖିବା ପାଇଁ। ତ ଏତେ କେମିତି ଇଏ ହେଲେ ଭିତର କଥା ମତେ ବି ଜଣା ନଥିଲା କି ଆମ ଏତିକି ଭିତରେ ଆଉ ଜଣେ କିଏ ଗେମ୍ ଖେଳି ଦଉଛି। ତ ଆକ୍ଚୁଆଲି ବୋଧ ହୁଏ
ଚୁପ୍ ସହିତ।
ଆମେ କାହା ନାଁ ନେବାକୁ ଚାହୁଁନୁ। ଯିଏ ବି ଯିଏ ବି ଯିଏ ବି ଚାହିଁବ ଆଉ ଛଡେଇ ପାରିବନି।
ଯିଏ game ଖେଳିବା କଥା ଖେଳିଦେଲା।
ଛଡେଇ ପାରିବେନି, ବାସ୍, ହଁ।
ହେଲା। ସେତିକି। ମାନେ ଯାହା ବି ମାନେ ଆମେ ସେଇ ପର୍ସନକୁ ବି ବହୁତ ଟ୍ରଷ୍ଟ କରୁଥିଲୁ। ଟ୍ରଷ୍ଟ କରୁଥିଲୁ ବୋଲି ହିଁ ଇଏ କହିଛି ବୋଲିକି ମୁଁ ଶୁଣିଲା ପରେ ମୁଁ ବିଶ୍ୱାସ କଲି, ମୁଁ କହିଛି ବୋଲିକି ଇଏ ଶୁଣିଲା ପରେ ବିଶ୍ୱାସ କଲା। ମାନେ ସିଏ ସେତିକି କ୍ଲୋଜ ଥିଲା ଆମର, ବୋଥ ଆ ସହିତ ବି ଆମ ସହିତ ବି। ମାନେ ସିଏ କେମିତିକା ଖେଳ ଖେଳୁଥିଲା, ଆମ କଥା ଆକୁ, ଆ କଥା ଆମକୁ, ଏମିତି କହିବ।
ଆଉ ସେଇଟା ବି ହଁ, ମାନେ ଏମିତି ନାହିଁ କି ଯେ ମ୍ୟାନେଜେବଲ କଥା ଯେ ହଁ ଚଳିବ, ଏଇ କଥାଟା ଶୁଣେ, ସେ କହିଛି ତ ତାହେଲେ ଠିକ ଅଛି, ସେମିତି ବି ନାହିଁ। ପୁରା ମାନେ ହାଇ ଲେଭେଲ ୱାର୍ଡ ସବୁ ଯେମିତି କି
ମାନେ କଣ ଏବେ ଦେଖ, ଆମେ ଦି ଜଣ
ଆଉ ଯେମିତି କି ମୁଁ କହିଥିଲି କି ଯେ ମୁଁ ଦିଦିଙ୍କ ଘରକୁ ଗଲେ ମୋ ମାନେ ତାର ଭ୍ୟୁଜ ଯାଉଛି, ମୋ ପାଇଁ ଯାଉଛି, ମୋ ଫେସ୍।
ମୁତି ଦେଲା ଲାର ଉପରେ।
ଇଏ ମା!
ତୁ କଣ ଭାବିଲୁ?
ଲକି ମୁତି ଦେଲା ତୋର ଉପରେ, ଦେଖେ ଏ ତୁ ଯିବୁ ନା ନା ଶଳା।
ମତେ ଉଷୁମ ଲାଗିଲା।
ତ ସେମିତି ହେଇଥିଲା। ତାପରେ ମୋ ମନରେ ବି ବହୁତ ମାନେ ବିଶ୍ୱାସ କରିବେନି, ସବୁ ପ୍ରକାର ମୋ ମନରେ ବି ପୁରା ବିଷ ଘୋଣ୍ଟି ଦେଇଥିଲା ସେ। ଆଉ ଏମିତି କରିବ କି ସେମିତି କରିବ କି, ତମେ ତା ପାଇଁ ଏତେ କଲ, ସେତେ କଲ। ମୁଁ କେବେ ବି ମାନେ କଥାଟା ପଡ଼ିଲା ବୋଲିକି ମୁଁ ଉଘେଇ ଦେଇଥିଲି, କିନ୍ତୁ ମୋର ସେ ହ୍ୟାବିଟ୍ ନୁହଁ ମୁଁ କାହାକୁ କରିକି ଉଘେଇବି ବୋଲିକି। ମାନେ ମତେ ଏମିତି ଆଉ ତମେ ବାହାଘରେ, ମୋର ବାହାଘରେ ଏତେ କଲ, ସେତେ କଲ, ତା ପାଇଁ ଏମିତି କଲ, ସେମିତି କଲ, ଆଉ ତମେ ଏମିତି ଖୁଆଉଥିଲ, ସେମିତି ଖୁଆଉଥିଲ। ମୁଁ ମାନେ ସେଇ ଯାକ ବି କିଛି ମାନେ ଇଫେକ୍ଟ ମୁଁ ଏତେ ମାନେ ଇଣ୍ଟରେଷ୍ଟ ଦେଇନି ସେ କଥା ଜାଗାରେ। ହଉ, କହୁଛି ତ କହୁଛି, କହି ଚାଲୁ। ଆକୁ ବି ସେଇ କଥା, ମାନେ ମତେ ଯୋଉ କଥା କହିଛି ଓଲଟେଇକି ତାକୁ କୁହାହେଇଛି, ହଁ।
ନା, ସିଏ କଣ କହୁଥିଲା? ସିଏ କହୁଥିଲା ମାନେ ତତେ ଆସିକିନା କହୁଥିଲା ଯେ ତୁ ତା ପାଇଁ, ତମେ ତା ପାଇଁ ଏତେ ସବୁ କଲ, ଇଏ ସିଏ କଲ, ତାକୁ ପୁରା ମାନେ ଘର ଝିଅ ପରିକା ରଖୁଥିଲ, ଭଉଣୀ ପରିକା ରଖୁଥିଲ, ବାକି ସିଏ ତମର ଭ୍ୟାଲ୍ୟୁ ବୁଝୁନି। ବାକି ମୋ ପାଖକୁ ଆସିକିନା କହୁଥିଲା କି ଯେ ଦେଖ, ଆଉ ତମ ପାଇଁ ଭାଉଜ ଏତେ ସବୁ କରୁଛନ୍ତି, କିନ୍ତୁ ପରେ କହୁଛନ୍ତି, ସମସ୍ତଙ୍କୁ କହୁଛନ୍ତି ଯେ ମୁଁ ପ୍ରିୟଙ୍କା ପାଇଁ ଏଇଟା କିଣୁଛି, ମୁଁ ପ୍ରିୟଙ୍କା ପାଇଁ ସେଇଟା କରୁଛି, ଆଉ ଏମିତି କରୁଛି, ସେମିତି କରୁଛି, ସିଏ ମୋ ଡ୍ରେସ୍ ପିନ୍ଧିକି ଭିଡ଼ିଓ ବନଉଛି, ସିଏ ମୋ ଶାଢୀ ପିନ୍ଧିକିନା ଭିଡ଼ିଓ ବନଉଛି। ମାନେ ସିଏ ଦିଆଡୁ ସଚୋଟ ହେବାକୁ ଟ୍ରାଏ କରୁଥିଲା ଆଉ ମାନେ ଗୋଟେ ଗୋଳିରେ ସେ ଦିଟା ଶିକାର କରିଦେଇ ଭାବୁଥିଲା।
ଫାଇଦା, କରିବାକୁ ଚାହୁଁଥିଲା। ଯଦି ଦେଖେ ସେମିତି କିଛି ମୋର ଫିଲିଙ୍ଗସ୍ ଥାନ୍ତା, ସାଙ୍ଗମାନେ, ଆପଣମାନଙ୍କ ସହିତ ବି ମୁଁ ସେୟାର କରୁଛି, ମୋର ସୋସିଆଲ ମିଡିଆ ଅଛି, ମୁଁ ଆ ନାଁରେ ଗୋଟେ ଭିଡ଼ିଓ ପକେଇଥିଲି, ମୁଁ ପକେଇଛି, ମୁଁ ମାନୁଛି। ତାହେଲେ ମୁଁ ତା ଆଗରେ କହିବାର କିଛି ଆବଶ୍ୟକ ନାହିଁ। ଆ ଆଗରେ କି ତା ଆଗରେ, ଯାହା ବି ଆଗରେ କହିବାର କିଛି ଆବଶ୍ୟକ
ସେ ତାପରେ ମତେ ଏଇଟା ବି କହିଥିଲା ଯେ ଦେଖ, ତମେ ଆସିଲେ ତାଙ୍କର ଭ୍ୟୁଜ ଯାଉଛି, ସେଥିପାଇଁ ସେ ତମକୁ ବାର ବାର ଡାକୁଛି, ଘରେ ରଖୁଛି। ଆଉ ଯଦି ଏତେ ତମ ବିଷୟରେ ଭାବୁଛନ୍ତି ତ ତମର ଆଇଡି ଗୋଟେ ଖୋଲି ଦେଇଥାନ୍ତ ନା। ମୁଁ ତାଙ୍କୁ କହିଥିଲି, ଭାଇ ମୋର ଫୋନ ନିଜେ ନେଇକି ମୋର ଆଇଡି ଖୋଲିଛନ୍ତି, ବାକି ମୁଁ ମୋ ଲାଜରେ ମୁଁ ବନେଇ ପାରିବିନି କହିକି ମୁଁ ବନଉନି।
ମୁଁ ଯେ ପ୍ରକାର ମାନେ ଆମକୁ ଯିଏ ମିଶି ସେ ଜାଣିଛି। ପ୍ରିୟଙ୍କା ବି ପଚାର, ମୁଁ ତାର ଆଇଡି ମୁଁ ଖୋଲିଛି, ୟୁଟ୍ୟୁବ
ଭାଇ ଖୋଲି ଦେଇଛନ୍ତି, ମୋ ଆଇଡି ବି ମୋର ଖୋଲି ଦେଇଥିଲେ, ଆଉ ମଝିରେ ମତେ ପେମେଣ୍ଟ ବି ଆସୁଥିଲା।
ଆଉ ଯଦି ଆମେ ସେମିତି ଇନସିକ୍ୟୁର ଥାନ୍ତୁ, ତାକୁ ଲାଗି ଆମର ଭ୍ୟୁ ଯାଉଛି, ଆମେ ତାକୁ ଆଗକୁ ବଢେଇବାକୁ ଚେଷ୍ଟା କରିନଥାନ୍ତେ।
ବଢେଇ ନଥାନ୍ତା।
ଏଇଟା ହଉଛି ଫାର୍ଷ୍ଟ କଥା।
ଆଉ ସେକେଣ୍ଡ କଥା ହଉଛି, ଆମର ବି ସେଇଠି ବହୁତ ବଡ ଭୁଲ ଅଛି। ତାକୁ ସେତିକି କହିଲା ପରେ ସିଏ ହୁଏତ ମତେ ଫୋନ କରି ପଚାରିଥିଲେ, କ୍ଲିୟର ହେଇଯାଇଥାନ୍ତା।
କିଏ କାହାକୁ ଫୋନ କରା
ହଁ, ଆମର ଭୁଲଟା ଆକ୍ଚୁଆଲି ଆମେ କାହାଠୁ କ୍ଲାରିଫାଇ ପାଇପାରିଲୁନି। ମାନେ ମୁଁ ତାକୁ କଲ୍ କରିକି କହିଲିନି ତୁ ଏସବୁ କହିଛୁ କି, ସିଏ ମତେ କଲ୍ କରିକି କହିଲାନି ଏତେ ସବୁ।
କ୍ଲୋଜ ଥିଲୁ, ମାନେ ବିଶ୍ୱାସ କରିବେନି, ନଖ ମାଂସ ଯେମିତି ଆମେ ଦି ଜଣ ସେମିତି ଆମ ଦି ଜଣ ଭିତରେ। କିନ୍ତୁ ତଥାପି ସେ ଗୋଟେ ଏମିତି, ହଁ, ଇଏ ମତେ ଏମିତି କହିଦେଲା କି, ଏମିତି କହିଦେଲା କି, ମୁଁ ତାକୁ ଏତେ ଭଲ ପାଉଥିଲି, ନିଜ ଘରଠୁ ମାନେ ଫ୍ୟାମିଲି ମେମ୍ବର୍ସଠୁ ଅଧିକା ଦେଖୁଥିଲି, ଇଏ ମତେ ଏମିତି କହିଲା। ମୁଁ ବି ରାଗ ଧରିଲି। ସିଏ ବି ଆରେ ଦିଦି ମତେ ମାନେ ସାମ୍ନାରେ ଏତେ ଭଲ ଦେଖେଇ ହଉଥିଲା, ଏମିତି ମୋ ପଛରେ କହୁଛି, ସିଏ ବି କଥା ଦେଲା ନିହାତି। ହେଲେ ଏ ଯୋଉ ଥାର୍ଡ ପର୍ସନ ଯୋଉ ଖେଳ ଖେଳୁଛନ୍ତି, ଏଇଟା ଭଲ ନୁହଁ।
ନାଇଁ, ଯେ ତାର ତ ଶାସ୍ତି ସେ ଅଲରେଡି ପାଇସାରିଲାଣି, ବାକି ଆହୁରି ବାକି ଅଛି।
ହେଲା। କିନ୍ତୁ
ଗୋଟେ ଭଲ ରିଲେସନ କୁ ଖରାପ କରିକି ନିଜେ ଯେ ଭଦ୍ର ହଉଥିଲେ ନିଜେ
ଫାଇଦା କଣ? ନା, ଫାଇଦା କଣ? ଦେଖେ, ତମର କିଛି ଫାଇଦା ଥାନ୍ତା, ତମେ ଦି ଜଣଙ୍କୁ ଆପସରେ ଲଗେଇକି ତମକୁ କିଛି ଥାର୍ଡ ପର୍ସନ
କରିଥାନ୍ତା, ହଁ, ଏମିତି ଯେ ଖାଲି ତୁ କେବଳ ମୋ ସହିତ ଅଛୁ, ମତେ ମାନେ ଭଲ ଦେଖୁଛୁ କି ମୋ ପାଇଁ ସବୁ କିଛି କରୁଛୁ, ତାକୁ କଣ ଭାଇ, ଆମର ସମସ୍ତଙ୍କଠୁ ଅଧିକ ତାକୁ ଆମେ ପ୍ରାୟୋରିଟି ଦଉଥିଲୁ। ମାନେ ଏମିତି କି ନିଜ ଘରର ସବୁ ପୁରା ମାନେ ଫ୍ୟାମିଲି କହିକି ମାନୁଥିଲୁ। ତଥାପି କଣ ପ୍ରୋବ୍ଲେମ ହେଲା କେଜାଣି ଲୋକଙ୍କ।
ହଉ ଛାଡ଼, ସେ କହିବାଟା କହିଲା, ଆଉ କଣ କରିବା କିଛି ତାପରେ ଆଗକୁ ଆଗକୁ କଣ କରିବା ଚିନ୍ତା କର।
ମୁଁ ବି କହିଥିଲି ନାଇଁ, ମୁଁ ବି କହିଥିଲି ବହୁତ ଜଣଙ୍କୁ ଯେ ତରକାରୀ ୱାନ୍ସ ପୋଡିଗଲେ ସେଟାକୁ କେତେ ମସଲା ପକେଇଲେ ହେଲେ ସେଟା ଠିକ ହେଇପାରିବନି। ତ କିଛି ବଡ କଥା ନାହିଁ, ସେଇ ତରକାରୀକୁ ଫିଙ୍ଗିଦବା, ଆମେ ଆଉ ଥରେ ତରକାରୀ ବସେଇବା, ହେଲା।
ପ୍ରେସର କୁକର ଭଲସେ ମାଜିବା, ପ୍ରେସର କୁକର ମାଜିକି ନା
ମାଜିକି
ନୂଆ ନୂଆ ପ୍ରେସର କୁକର।
ହଁ, ନୂଆ ପ୍ରେସର କୁକର ଆଣିବା।
ପ୍ରେସର କୁକର ଆଣିବା। ଏତେ ସବୁ ହଉଛି ମାନେ ନୂଆ ପ୍ରେସର କୁକର ଅବଭିୟସଲି ଆଣିପାରିବା ଆମେ। ଆଣିକି ଗୋଟେ ବଢିଆ ସେ ତରକାରୀ କରିବା, ଆଉ ଯୋଉଟା କି ନ ପୋଡିଲା ଭଳିଆ, ଯେମିତି କି ଆଉ ଥାର୍ଡ ପର୍ସନ ଆସିକି
ଯୋଉଟା ପୋଡିବନି କିନ୍ତୁ ବାସ୍ନାଟା ତା ପାଖକୁ ଯିବ।
ଶୁଣୁନୁ, ଆଉ ଥାର୍ଡ ପର୍ସନ ଭିତରକୁ ଆସିପାରିବେ ନାହିଁ କି ଆମ ଦେଲେ ଇଏ
ଆଉ କି ତରକାରୀ ପୋଡିବା ପର୍ଯ୍ୟନ୍ତ ଯିବନି।
ଯିବନି।
ତାକି ତରକାରୀ ବାସ୍ନା ସେ ଶୁଙ୍ଘି ଦେଇକି ଯିବ ସିନା ଏଇଠୁ, ବାକି ତରକାରୀ ପୋଡିବା ପାଇଁ ଟ୍ରାଏ କରିବନି।
ପୋଡିବାର ଚାନ୍ସ ନାହିଁ। ଇଏ ନହେଲେ ମୁଁ ହେଲେ କିଏ ହେଲେ ସେକ୍ୟୁର ହେଇ ରହିବୁ ନା, ଦି ସାଇଡରୁ ଦି ଜଣ ଯାକ ସେକ୍ୟୁର ହେଇ ରହିବୁ। କାହିଁକି ମାନେ ଆମର ଏଇଟା ଫାର୍ଷ୍ଟ ଭୁଲ, ଆମର ବି ଭୁଲ ଅଛି ନାଇଁ କି?
ଆମର ଆକ୍ଚୁଆଲି ଫାଷ୍ଟ ଭୁଲ ହଉଛି ଆମର।
ଆମର।
ସିଏ ତ ଆସିକି ଝଗଡ଼ା କ୍ରିଏଟ କରିଦେଲା, ସିଏ ପଳେଇଲା। ବାକି ଆମର ଭୁଲ ଥିଲା ଯେ ମୁଁ ତାକୁ ପଚାରିଥାନ୍ତି, ସେ ମତେ ପଚାରିଥାନ୍ତେ, ଯୋଉଟା କି ଆମେ ନ ପଚାରିକି ଏତେ ସବୁ ଜିଦିରେ ଯିଏ ଯାହା ଜିଦିରେ ରହିଲୁ।
ପ୍ରତ୍ୟେକ ମେମୋରି ସହିତ ପ୍ରିୟଙ୍କା ଆମ ସହିତ ଯୋଡି ରହିଛି। ଯେମିତି କି ଯୋଉଠି ବି ଯୁଆଡେ ବି ଯାଉ, ଏବେ ଯାତ୍ରା ବି ହଉଥିଲା, ଆମେ ପ୍ରିୟଙ୍କା ମିସ୍ କଲୁ କି ନାହିଁ? ଫାୟାର ପାନ ଖାଇଥିଲା ପ୍ରିୟଙ୍କା, ତାର ପାଟି ପୋଡି ଯାଇଥିଲା। ମୁଁ ଖାଇ ଖାଇ ବି ମନେ ପକଉଛି, ଆଉ ସିଏ ବି ପ୍ରତ୍ୟେକ କ୍ଷେତ୍ରରେ ମନେ ପକଉଥିବ।
ମୁଁ ସବୁ ମାନେ ଯୋଉଠି ବି ଭିଡିଓ ବନାଏ କି କୁଆଡେ ଗୋଟେ ଯାଏ, ଯୋଉଠି ଆମେ ଦି ଜଣ ମିଶିକି ଯାଇଛୁ କି କୋଉ ଡ୍ରେସ୍ ବି ପିନ୍ଧିଲେ, ମୁଁ ଫାଷ୍ଟ ମନେ ପକାଏ, ହଁ ଦିଦି ପିନ୍ଧିଥିଲା, ଦିଦି ଇଏ କରିଥିଲା। ଆଉ କୋଉଟା ଛାଡ, ଫାଷ୍ଟ ଏଇଟା ତ ଆପଣ ମାନେ ଦେଖିଛନ୍ତି, ଯୋଉଟା କି ଲାଇଫ ଟାଇମ ମୁଁ ମରିବା ଯାଏଁ ରହିବ, ମରିବା ପରେ ମୁଁ ଉପରକୁ ନେଇକି ଯିବି। ତ ଏଇଟା ମୁଁ ଯେବେ ବି ଦେଖେ ମତେ ମନେ ପଡେ, ୟାର ମିଷ୍ଟି, ୟାର ଦୀପ୍ସି ଦିଦି, ଜିଜୁ, ଏମିତି ବହୁତ ମନେ ପଡେ। ବାକି ଗୋଟେ ଜିଦ୍ଦି ରହିଯାଉଛି ନା ଯେ ହଁ ସିଏ ମତେ ଏତେ ସବୁ କହିଛି, ଆଉ ମୋ ବିଷୟରେ ଏମିତି ଏମିତି କହିଲା।
ଦେଖେ, ମଣିଷ ଜୀବନରେ ଯଦି ସେ ଜିଦି ଫିଦି ନଥାନ୍ତା ତ ସମସ୍ତେ ଭଲ ପଡି ଯାଇଥାନ୍ତେ। ଦେଖେ, ଭଗବାନ ଆମକୁ ଗଢିଛନ୍ତି ସତ, କିନ୍ତୁ ତା ସହିତ କିଛିଟା ଖରାପ ବୁଦ୍ଧି ବି ଦେଇଛନ୍ତି, ଯୋଉଟା ପାଇଁ କି ଆମେ ବହୁତ
ଯେ ଗୋଟେ ମଣିଷ ସବୁଥିରେ ତ ପରଫେକ୍ଟ ହେଇପାରିବନି। ବାକି thank ଗଡ୍ ଯେ ଆମେ ଏସବୁ ଜାଣିପାରିଲେ, ଯେ କାହା ବି ଥ୍ରୋର ହଉ, ସେ ପପୁ ସାର୍ଙ୍କ ଥ୍ରୋ।
ସେଇଟା ହଁ, ମୁଁ ଆକ୍ଚୁଆଲି ମତେ ପପୁ ସାର୍ ଫୋନ କଲେ, ମାନେ ଭାଇଙ୍କୁ କଲ୍ କଲେ, ଆଉ ସେ ଝିଅଟା ତମ ଘରକୁ ଯୋଉ ଆସିଥିଲା ତାକୁ ଗୋଟେ ଅଫର ଅଛି। ହେଲେ ଆମେ ବହୁତ ଭାବିଲୁ, ଆଗ ପଛ ଆଗ ପଛ। ମୁଁ କହିଲି କଲ୍ କରିବି ତ କରିବି କେମିତି, ସିଏ ମୋଠୁ ସାନଟା, ସିଏ ଆଜି ଯାଏଁ କଲ୍ କରିନି।
ତୁ ବି ଜାଣିନୁ। ଶୁଣୁନୁ, ଆମ ସାଥୀ ଗଲୁ, ସିଏ ତ ଆମେ ତ ତା ସହିତ କଥା ହଉନୁ। ସେ ରାଗୁ କିସ୍ କରୁଛୁ କରୁ, ଯାହା କରୁଛୁ କରୁ, ଆମେ ଭିଡିଓ ଗୋଟେ କରିଥିବା, ଖାଲି ରଖିଥିବା ନା ସତେ ଆମେ ଏତେ କଥା ଜାଣିଥିଲେ କି ଭିତରିଆ କଥା?
ସେଇଟା।
ତାପରେ
ସବୁ ଆମେ କିଛି ଡିସ୍କସନ ଆ ସହିତ କରିବୁ ବୋଲିକି ନାହିଁ, ଖାଲି ପପୁ ସାର୍ ଅଫର ଦେଇଛନ୍ତି ବୋଲି ହିଁ ଆମେ ଭିଡିଓ କରିଥିଲୁ। କିନ୍ତୁ ଖୁଳୁ ଖୁଳୁ ଆଳୁ ଖୁଳୁ ଖୁଳୁ ମହାଦେବ ଯୋଉ କହୁଛନ୍ତି କି, ଏକ୍ଜାକ୍ଟଲି ସେମିତି କେବେ ବି ସତଟା କେବେ ଲୁଚି ରୁହେନି।
ଭଗବାନ କାହା ନା କାହା ଥ୍ରୋରୁ ସବୁ ସତଟା ବାହାରକୁ ଆଣନ୍ତି, ଆଉ ସେଇଟା ଥ୍ରୋଟା ଥିଲା ଆମର ପପୁ ସାର୍।
ସେଇଟା ତ ସେଇ ହିଁ ଭଗବାନ ଥିଲେ ଆମର, ମାନେ ଆଉ ଥରେ ସମ୍ପର୍କ ଠିକ ହବାରେ କିଛି ବଡ ଭୂମିକା ଥିଲା ପପୁ ସାରଙ୍କର।
ମତେ ସେଦିନ କେତେ ଥର ଫୋନ କରିଥିଲା ନାଇଁ, 5 ଥର 6 ଥର।
ନା, ବହୁତ ଥର ଦେଖେ, ଗୋଟେ ଥର କଲ୍ କରିଥିଲେ, ହଁ ମୁଁ ତାଙ୍କେ କୁଆଡୁ ହେଲେ କଣ୍ଟାକ୍ଟ ନମ୍ବର ପାଇବେ, ନହେଲେ କଣ୍ଟାକ୍ଟ ବହୁତ ଥର ଫୋନ କଲେ। ସେଥିଲାଗି ମୁଁ ବାଧ୍ୟ ହେଲି, ମୁଁ କହିଲି ଛାଡ, ଆମର ଯାହା ବି ହଉ ତୁ ଖରାପ ଭାବେ ନା, କିନ୍ତୁ ଆମର ଇଏ ଭିଡିଓରେ ଆସିକି ଲୋକ ତାକୁ ଚିହ୍ନିଲେ ଯେହେତୁ, ତ ସେଇଥିଲାଗି ମୁଁ କହିଲି ନାଇଁ, ଏମିତି ହାତ ଛଡା କରିବାଟା ଠିକ ନଥିବ, ବୋଧହୁଏ ଏଇଟା ତା ପାଇଁ ମାନେ କିଛି ଗୋଲ୍ଡେନ ଅଫର ହେଇଥିବ, ଯଦି ଆମେ ନେଗ୍ଲେକ୍ଟ କରିଦବା ହୁଏତ ଏଇଟା ଭଲ ହବନି ବୋଲିକି ଆମେ ତତେ କଲ୍ କଲୁ। କିନ୍ତୁ ଆମେ କଲ୍ କରିଥିଲୁ କଣ ପାଇଁ, କଥା ବାହାରିଲା କୋଉଠି ମାନେ କୋଉଟା, ଆଉ ତାପରେ ବି
ଆଉ ଆମର ସ୍ୱାର୍ଥ ବି କିଛି ନଥିଲା ନା, ସତ କଥା ମୁଁ କହୁଛି ରେ।
ସ୍ୱାର୍ଥ କାହାର କିଛି ନଥିଲା ଭାଇ, ଖାଲି ଜଣଙ୍କର ସ୍ୱାର୍ଥ ଥିଲା, ସେ ତାର ସ୍ୱାର୍ଥ ହାସଲ କଲା, ଗଲା।
ନାଇଁ ବେ, ଶୁଣୁନୁ, ଆରେ ମୁଁ ଜାଣିଛୁ, ଆମେ ଜାଣିଛୁ କି ସେ ଆମର ଲେଖା ପ୍ରିୟଙ୍କା ଭଲ ପଢୁ ନା କଣ ଯେ।
ହଁ।
ନାଇଁ, ମୁଁ ବି ତ ମୁଁ ସେଇ କଥା ଭାବିଲି, ଯିଏ ମତେ ନିଜେ ଆଇଡି ଖୋଲିକି ଦଉଛି, ଯିଏ ମତେ ନିଜେ କହୁଛି ଯେ ତୁ ଭିଡିଓ ଅପଲୋଡ କରେ, ତୁ ଭିଡିଓ ବନା, ତୁ ପେମେଣ୍ଟ ତୁ ପା, ଯିଏ ମତେ କହୁଛି ହଉଛି ଆମ ପାଇଁ ଇଏ ହଉଛି।
ମୁଁ ବି ମାନେ ସକିଂ ଯେ ପ୍ରିୟଙ୍କା ଏମିତି କେମିତି ଚେଞ୍ଜ ହେଇଗଲା। ମାନେ ମୋର ପେଟ ପେନ୍ ହଉଥିବ, ମୁଁ ରାତି ରାତି କାହାକୁ କହିନଥିବି, ମୁଁ ମୁହଁ ଶୁଖେଇଥିଲେ ସେ ମୋ ମୁହଁ ଦେଖିକି ଜାଣିଦବା ପିଲା ଯାଇକି କଡା ଫଡା କରିକି ଆଣିକି ମତେ ପିଆଇକି, ମାନେ ସେଇ ଯାକ ମୁଁ ଭୁଲି ପାରିଲିନି ଜମାରୁ। କେତେବେଳେ ବି ମୋ ଦେହରେ କଷ୍ଟ ହେଲେ ଆରେ ୟାର, ପ୍ରିୟଙ୍କା ମୋ ପାଖରେ ଥିଲା, କରିଦଉଥିଲା।
ଏବେ ଦେଖୁନ ଏ ଶୁଣୁନୁ, ପିଲା ଗାଧି ନଥିଲେ ତାକୁ ଗାଧା ପିଧା କରିକି
ସେଇଟା। ଆସିଲା ବି ସେ ମାନେ ସବୁ କ୍ଷେତ୍ରରେ ହେଲ୍ପ। ମାନେ କହିଲି ପୁରା ଯଦି ନିଜ ଲୋକ ବି କିଏ ଆସିବେ, କୁଣିଆ ଭଳିଆ ମେଣ୍ଟେନ କରିବେ, କିନ୍ତୁ ପ୍ରିୟଙ୍କା ପାଖରେ ସେ ଗୁଣ ଟୋଟାଲି ନାହିଁ। ଆସିଲା ଧାଇଁ
ନାଇଁ, ସେଇ ଗୁଣ ଏଇଥିପାଇଁ ନାଇଁ କି ଯେ ତମେ ମତେ ସେଇଟା କେବେ ଫିଲ୍ କରିବା ପାଇଁ ଦେଇନ।
ହଁ, ସେଇଟା ବି ସତ କଥା। ଏବେ ଯଦି ତତେ ଆମେ ମାନେ ନିହାତି କୁଣିଆ ଭଳିଆ ଦେଖିଥାନ୍ତୁ, ମାନେ ତା ଭିତରେ ବି ସେ ଫିଲିଙ୍ଗସ ଟା ଆସିଥାନ୍ତା ଯେ ନାଇଁ, ମତେ comfortable।
ମୁଁ ବି ଟିକେ ସାଇଡ ହେଇକି ବସିଥାନ୍ତି କି ମୁଁ ଅନକମ୍ଫର୍ଟେବଲ ହେଇକି ଚୁପଚାପ ବସିଥାନ୍ତି, ସେମିତି କିଛି ନାହିଁ। ମୁଁ ଆସିଲେ ମୁଁ ମୋ ବ୍ୟାଗ ଫୋପାଡ଼ି ଦଉଛି, ମୁଁ ଶୋଇ ପଡୁଛି, ମୁଁ ମୋର କାମ, ମୋର ଯାହା ଇଚ୍ଛା ସେ ମୁଁ ନିଜେ କାଢିକି ପିନ୍ଧି ଦଉଛି ସବୁ ମୋର।
ଏବେ ବୋଲିକି ନାହିଁ, ଆମର ସମ୍ପର୍କ ଆଗରୁ ହିଁ ସେମିତି। ଆଉ କିଛିଟା ମାନେ ଖରାପ ସମୟ ଥିଲା, ହୁଏତ ଏଇ 2 ବର୍ଷ ଆମ ପାଇଁ ଖରାପ ସମୟ ଥିଲା, ସିଏ ଅଲଗା ହେଇକି ରହିଲା।
ମାନେ ପ୍ରାୟ 2 ବର୍ଷ କାଳ ଆସଲେ କଥା ହେଇନୁ କିଛି ନାହିଁ।
ଜମା କଥାବାର୍ତ୍ତା କିଛି ନାହିଁ ପୁରା। ଆଉ ଆମର ଲାଷ୍ଟ ଡାଇଲଗ ଗୁଡା ଥିଲା, ଏଇଟା ଆମର ଲାଷ୍ଟ ମେସେଜ, ଏଇଟା ଲାଷ୍ଟ କଲ୍, ୟା ପରଠୁ ଆଉ କେବେ ନୋଟିଫିକେସନ ଯିବନି।
ମାନେ ମୁଁ ଏବେ ମୁଁ ଏବେ ଆପଣ ମାନଙ୍କ ସହିତ ମୋ ଫିଲିଙ୍ଗସ ଟା ସେୟାର କରୁଛି। ମାନେ ମୁଁ ଖାଲି ମାନେ ରିଗ୍ରେଟ କରୁଥିଲି ଯେ ପ୍ରିୟଙ୍କା ଏମିତି କେମିତି ଚେଞ୍ଜ ହେଇଗଲା, କେମିତି ଚେଞ୍ଜ ହେଇଗଲା, କେମିତି। ମୁଁ କହିଲି ନା, ସତ କଥା କହୁଛି, ମୁଁ ତ କେବେ କୋଉ କଥା ମାନେ ଲୁଚାଏନି। ମୁଁ କହିଲି ସିଏ ଭାଇରାଲ ହେଇଗଲା, ଫେମସ ହେଇଗଲା, ପିଲା ସେଲିବ୍ରିଟି ହେଇଗଲା, ତାପରେ ମୁଁ ସେମିତି ଭାବିଲି।
ସତ କଥା, ଆମେ ସେଇଟା ସତ କଥା ଏମିତି ହଉଥିଲା।
ଆରେ ସେଇଟା ଗୋଟେ କମନ ଥିଙ୍ଗସ, ତମ ଜାଗାରେ ଯିଏ ବି ଥିଲେ ସେ ବି ସେଇଟା ହିଁ ଭାବିଥାନ୍ତା ଯେ ହଁ, ଫଲୋସ୍ ପଡିଲା ତ ଏବେ ସାଇଡ ହେଇଯାଉଛି।
ସେଇଟା।
ବାକି ରିଜନ ଆଉ କିଏ ଥିଲା?
ସେଇଟା ହଉଛି
ଆଉ କିଏ ସେ ତାର ପ୍ଲାନ୍ ଜୋରଦାର ସେ ଚଲେଇଥିଲା।
ତାପରେ ଆମର ମୂର୍ଖାମି ଲାଗି କିଏ ଗୋଟେ ଫାଇଦା ମାରି ହେଲା, ଆମର ମୂର୍ଖାମି, ଫାଷ୍ଟ ମୂର୍ଖାମି ଲାଗି କିଏ ଜଣେ ସିଏ ବି ଜାଣିଦେଲା, ଇଏ ତାକୁ ଫୋନ କରି ପଚାରିନି, ଇଏ ଆକୁ ଫୋନ କରି ପଚାରିନି।
ଫାଇଦା ମାରିଦେଲା, ହଁ।
ଏବେ ଆଉ ଥାର୍ଡ ପର୍ସନ ନାହିଁ, ଫୋର୍ଥ ପର୍ସନ ନାହିଁ, ସିକ୍ସ ପର୍ସନ ନାହିଁ, କିଏ
ଚାଲ। କିଏ ନାହିଁ, କିଏ ନାହିଁ।
ଚାନ୍ସ ନାହିଁ।
ସରିଲା, ଯେତିକି ଯାର ଖେଳ କରିବାର ଥିଲା ବହୁତ ଖେଳ କରିଦେଲେ ଭଗବାନ ତାଙ୍କ ସହିତ ଖେଳ ଖେଳିଲେ।
ତାପରେ ଆମେ ଏଇ ଏରିଆ ବି ଛାଡି ଦେଇକି ଆମେ ପଳେଇବା ନା, ଏବେ ଆମେ ରହିବା ନା କଣ ଏଠି?
ସେଇଟା।
ଏରିଆ ଏଇଠି ହଉ କି କୋଉ ମାଲେସିଆରେ ବି ଯାଇକି ରହିଲେ ବି ଆଉ
ସେଇଟା। ଏବେ ବି ବହୁତ ଜଣ ଜାଣିନାହାନ୍ତି ଯେ ଆର ମୋର ମାନେ କଥା ହଉନୁ କି ଝଗଡ଼ା। ବହୁତ ଜଣ ବହୁତ ଜାଗାକୁ ଗଲେ ହେଲେ ପ୍ରିୟଙ୍କା ଭଲ ଅଛି ନା, ଆଉ ଆସୁନି ଘରକୁ, ଭିଡିଓରେ ଦୁଶୁନି। ମୁଁ କହିଲି ନାଇଁ, ସିଏ ତାର ଲାଇଫଷ୍ଟାଇଲ ପୁରା ଇଏ କରିଦେଲାଣି, ସେଟଲ ହେଇଗଲାଣି, ଆଉ ସିଏ ଏବେ ଟାଇମ ଦେଇପାରୁନି ତ ଆସୁନି।
Change ହେଇଯାଇଛି।
ମୁଁ ତ କାହାକୁ ବି ଏମିତି କହୁନି ଯେ ନାଇଁ ସିଏ ଏମିତି ହେଇଗଲା, ସେମିତି ହେଇଗଲା, ସେମିତି ନାହିଁ। ଯାହା କଥା ହେଇଛି, ମୁଁ ଥରେ ଭୁଲ କରିଦେଲି, ମାନେ ଜଣଙ୍କ କଥାରେ ପଡିକି ମୁଁ ଭିଡିଓଟା କରିଦେଇଥିଲି।
ଅନ୍ଧ ଥରେ ବାଡି ହଜେଇ, ଆଉ ଆମେ ସେଇଟା ହଜେଇ ଦେଇଛୁ, ଆଉ ନେକ୍ସଟ ଟାଇମ
ଆଉ ନେକ୍ସଟ ଟାଇମ ସେ ଭୁଲ ହବନି। ଆଉ ଆପଣମାନେ ହଁ, ମୋର ଗୋଟାଏ କ୍ୱେଶ୍ଚିନ୍ ଥିଲା, ସେଇଟାର ସବୁ ଷ୍ଟୋରି ପଳେଇଲା।
ହଉ। ତୋର କ୍ୱେଶ୍ଚିନ୍ ସେତିକି ସରିଲା?
ପଳେଇଲା।
ହଁ, ତୁ ପଚାରେ।
ତୋର କ୍ୱେଶ୍ଚିନ୍ ପଚାରେ, ତୁ କଣ?
ମୋ କ୍ୱେଶ୍ଚିନ୍ ଟା ମୁଁ ପଚାରିବି ଯେ କିନ୍ତୁ ଏଇ ଭିଡିଓରେ ପଡିବନି, ସେଟା ହଉଛି ନେକ୍ସଟ ପାର୍ଟରେ।
ହଉ, ଠିକ ଅଛି। ତ ସାଙ୍ଗମାନେ, ଆମେ ଏବେ ରହୁଛୁ, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। Bye bye.